ଫିନିଶ୍। ୟାକୁ କି 5 ପଇସାରେ ପଚାରିଲେନି ଆଉ। Hi everyone, good morning, welcome to my vlog. ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 6ଟା, ମାନେ 6:30। ତ ଆଜି ଲିପାର ଡ୍ୟୁଟି ନାହିଁ, ବାକି ଆମେ ଆଜି ଯାଉଛେ ଗୋଟେ ଜାଗାକୁ, ମାନେ ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ସରି ମ୍ୟାରେଜ୍, ହଁ ଲିପାର ମ୍ୟାରେଜ୍, ଲିପା ଭାଇର ମ୍ୟାରେଜ୍ ଅଛି ଆଜି। ଲିପାକୁ ଆଉଥରେ ବାହା କରିଦେବା। ତ ବାସ୍ ଟାଇମ୍ ହେଇଗଲାଣି 6:45। ତ ରେଡ଼ି ହେଉଛି, ଆମେ ଯିବା। ତ ସେଠି ପହଞ୍ଚିବାର ଥିଲା ଆମର 7ଟା ବେଳକୁ, ବାକି ବାହାରିବା ମୋତେ ଲାଗୁଛି 7ଟା ବେଳେ। ଆଉ ଯାହା ବି ହଉ, ଏଇ ଦେଖ ଛୁଆଟାକୁ ରେଡ଼ି ହେଉଛି ଏଠି। ଏଟା କିସ ହେଲୁ, କାଳିଆ କାଳିଆ ମାରିଦେଉଛି ଆଖିରେ। ଆଜି ଆମେ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ କରିକି ଯିବା। ସମ୍ବଲପୁରୀ ସମ୍ବଲପୁରୀ ବାସିବ ପୁରା। ଖାଇନି କିଛି, ଭୋକ ଲାଗିଲାନି। ଚୁଡ଼ା ଭଜା ଟିଫିନ୍ ଚାଲିଛି। ସବୁ ବୁଣି ବୁଣାକି ଫିଙ୍ଗି ଫୁଙ୍ଗା ଦେଇକି ଯାଉଛି।
ଚଷମା।
ଚଷମା ଏଇଟା ନିଅ, ଯିବା ଚାଲ।
One hour later.
ଆମର ଚାଲିଛି ମିଠା କିଣା। ପୁଟୁକୁଳୁ।
देखने वालों ने क्या क्या नहीं देखा होगा, मेरा दावा है कि तुझसा नहीं देखा होगा। जिस तरह मैंने तेरी राह तकी है बरसों, जिस तरह मैंने तेरी राह तकी है बरसों, यूं किसी ने तेरा रास्ता नहीं देखा होगा, यूं किसी ने तेरा रास्ता नहीं देखा होगा।
देखने वालों ने क्या क्या नहीं देखा होगा, मेरा दावा है कि तुझसा नहीं देखा होगा। जिस तरह मैंने तेरी राह तकी है बरसों, जिस तरह मैंने तेरी राह तकी है बरसों, यूं किसी ने तेरा रास्ता नहीं देखा होगा, यूं किसी ने तेरा रास्ता नहीं देखा।
ବାରିପଦିଆ ତ ମୁଢ଼ି ହେଲା ବ୍ରେକଫାଷ୍ଟ, ଆଉ ବାହାଘର ଆଇଲେ ମୁଢ଼ି ଖାଇବନି? ଫାଷ୍ଟ ତୁମେ ଟିଫିନ କରିନ, ମିଠା, ସେଉ, ବୁନ୍ଦି, ଖଜା, ନିମକି। ଗୋଟେ ସର୍ଟ ଟିଫିନ ସରିଯାଇଛି ଅଲରେଡି, ତାପରେ ଗୋଟେ ମିଡିଲ ଟିଫିନ ଚାଲିଛି, ତାପରେ ଲଞ୍ଚ।
ଖୁସି କଥା। ହୁଁ, ହେଇଯିବ। ତମେ ଯଦି ଖାଇବା ଅଧିକା ଦିଅ, ନହେଲେ ନାହିଁ। ଗୋଟେ ଜିନିଷ ବନେଇଛି ଦେଖ ଛୁଆ।
ପାସ୍ତା ସନ୍ତୁଳା।
ଏଇଟା କିସ ଦେଖ ତ, ପାସ୍ତା, ବାକି ପାସ୍ତାର ନାମ ମାନେ ସିଏ ପୁରା ଘାଣ୍ଟିକି ସନ୍ତୁଳା ହେଇଯାଇଛି।
ଟିକେ ଦଳି ଦେମି, ଚଟଣି ହେଇଯିବ, ଖାଇଦବ।
ହଁ।
ନୂଆ ରେସିପି।
ହଁ, ପାସ୍ତା ସନ୍ତୁଳା, ପାସ୍ତା ସନ୍ତୁଳା made by
my wife.
My
my dear wife.
My dear.
My dear wife.
ଗଧ କେଟିକା।
ଲଗଉନ।
ଲାଇଟ୍ ଦଉଛି। ଓହୋ।
ଯଦି ଆଜି ଅଜା ଥାନ୍ତେ, ଆମେ ତାଙ୍କୁ ଏମିତି ବାଢ଼ିକି ନେଇକି ଦେଇଥାନ୍ତି। ଅଜା କହିଥାନ୍ତେ, ତୋର ବୁଆର ଦିନେ ବନେଇଥିଲୁ ପାସ୍ତା, ଯା ଠିକ।
ସତ କଥା।
ମା, ଏତେ ଘଟିଆ ଲାଗୁଛି, ସତ କଥା।
ଘଟିଆ ଲାଗୁନି, ମାନେ ଟିକେ କିସ ଟେଷ୍ଟ ଲାଗୁଛି।
ଘାଣ୍ଟି ଯାଇଛି। କିସ ଟେଷ୍ଟ ମାନେ କିସ, ଖାଲି ଯେମିତି ପରିବା ଭାଜା ଲାଗେ ସେମିତି ଭାଜା ଭଳିଆ ଲାଗୁଛି, କାହିଁକିନା ମୁଁ ଭୁଲରେ ଗପୁ ଗପୁ ହଳଦୀ ପକେଇ ଦେଇଛି। ଏତେ ବି ଖରାପ ଲାଗୁନି ହେଲା।
ତୁମେ ନିଜେ ଖାଇକି ଦେଖ।
ମୁଁ।
ଖାଉଛି, ତୁମକୁ ଏତେ ଖରାପ ଲାଗୁଛି? ଖାଅନି, ମୁଁ ସବୁ ଖାଇଦେବି। ତୁମେ ପାଣି ପିଇଦିଅ ଟିକେ, ଶୋଇପଡ଼।
ହୁଁ, ଦେଖ ଦେଖ, ଦିନ ସାରା ତ ଯାହା ଆଜି ଗଲା ବର୍ବାଦ ହେଇ ଦିନଟା ମୋର।
ତୁମ ପାଇଁ ମୋ ଦିନ ବର୍ବାଦ ହେଲା।
ଆଉ?
ଆଉ?
ମାନେ ତମ ପାଇଁ ମୋ ଦିନ ବର୍ବାଦ ହେଲା ନା।
ତମ ପାଇଁ ମୋ ଦିନ ବର୍ବାଦ ହେଲା, ମୋ ଛୁଟି ପୁରା ବର୍ବାଦ ହେଲା। ସତରେ ଏତିକି ଖରାପ ଲାଗୁଛି ଗୋ?
ନା, ଚଳିବ, ଖାଇ ହବ କୁହ।
ମୁଁ ଖାଉ, ମୁଁ ଖାଇଦେବି, ମତେ ବଢିଆ ଲାଗୁଛି।
ଡାହାଣୀ।
ମୋର 3 ଘଣ୍ଟାର ପରିଶ୍ରମ।
ପାସ୍ତା ବନା ହେଇଛି 3 ଘଣ୍ଟା, ତାର ଭାବ କେମିତି ହେଇଥିବ।
मतलब सच में तुम्हें ऐसा लग रहा है, इतना खराब लग रहा है?
सच में कहाँ बोला मैंने? मैं तो हमेशा झूठ ही बोलता हूँ। ମୋ ଆଖି ଆଜି ଏତେ ପୋଡୁଛି।
Why?
ମୁଁ ଜାଣିନି କି ତାର ରୁମଟା ଧୂଆଁ ହେଇଯାଇଛି ବୋଲି। ପାସ୍ତା ବନେଇଛି ନା।
ନେଲ ବାହାଘର ବୁଲେଇତେ ଆଣିକି ପାସ୍ତା ଖୁଆଉଛ, ଆହୁରି କହୁଛ ଭଲ ହେଇନି।
ଆଉ କିସ ଖାଇଥାନ୍ତ?
ମୁଁ ଯାଇଥାନ୍ତି ନା, ମୋ ଭାଉଜ ଘରେ ଚିକେନ ମଟନ ଖାଇକି ଆଇଥାନ୍ତି।
ଇସ୍, ଗଲନି ତ, ମନା କରିଥିଲି ମୁଁ ଯାଇଥିଲି।
ଗଲନି, ନେଇଗଲ ଖାଣ୍ଡିଆ ବାହାଘର ଦେଖିକି ଆଣିଲ, ମୁଁ ବରଯାତ୍ରୀ ବି ଦେଖିପାରିଲିନି।
କିଏ ମନା କରୁଛି?
ଖାଲି ଯାଇ ପହଞ୍ଚୁକି ଚାଲ ଚାଲ।
ତ ଆମେ ଯୋଉ ଯାଇଥିଲେ ବାହାଘରିଆ, ସେଠି ପହଞ୍ଚିଲା କେତେବେଳେ? 8ଟା। 8ଟାରେ ପହଞ୍ଚିଲା ବେଳକୁ ତାଙ୍କର ବାହାରି ଆସିଲେନି ଅଲରେଡ଼ି, ମାନେ
ଲିପାର କାମ ଥିଲା ସେଠି।
ପାଣି ଛାଇବା ପାଇଁ ନା।
ହଁ।
ତ ଯେଉଁ ମଙ୍ଗଳ ହାଣ୍ଡି ବସାନ୍ତି, ସେତେବେଳକୁ ପହଞ୍ଚି ପାରିଲେନି ଆମେ। ତ ଫିନିଶ୍, ୟାକୁ କି 5 ପଇସାରେ ପଚାରିଲେନି ଆଉ। ତାପରେ ତାଙ୍କର ତାପରେ ସେଠୁ ଇଏ ମାନେ ଯେଉଁ ପାଣି ଛାଇବା ପାଇଁ ଆସିଥିଲେ, ପାଣି ଛାଇ ସାରିକି ଆମେ ଘରକୁ ଗଲେ, ଯାଇକି ଖାନ ପାନ କଲେ, ଟିଫିନ୍ ଆଣ୍ଡ ତାପରେ ତାଙ୍କର ହଳଦୀ ଫଳଦୀ ସବୁ ସେଲିବ୍ରେସନ୍ ଯାହା ଥିବା ସାରିକି ତାଙ୍କର ବାହାରିକି ଗଲେ ସିଧା ବାହା କରିବା ପାଇଁ ଭୁବନେଶ୍ୱର।
କାମ ନ କଲେ କେହି ପଚାରନ୍ତିନି।
ତ ଆମେ ଆଉ ଗଲେନି, ମୋର ଆଜି କାମ ଥିଲା ଅଫିସରେ, ତ ବିଜି ସେଡ୍ୟୁଲ୍। ଆଣ୍ଡ ସେଠୁ ଆସିଲେ, ସେଠୁ ଆସି ସାରିକି ୟାକୁ ନେଇକି ଯାଇଥିଲି ଲିପାକୁ ଆଖି ଦେଖିବା ପାଇଁ। ଆଖି ଦେଖିବା ଦେଖୁ ସେଠୁ ବାଜିଗଲା 1। ତ ସେଠୁ ପୁଣି ଆସିଛେ, ଆସିକି ସିଧା ପହଞ୍ଚିଲି ଏଠି ବାଲେଶ୍ୱରରେ। ପହଞ୍ଚିକି ୟାକୁ ଘରେ ଛାଡ଼ି ଦେଇକି ପୁଣି ଯାଇଥିଲି ଅଫିସ୍। ଅଫିସରୁ କାମ ସାରିକି ଆସିଲି 5:30 6ଟା ବେଳେ ପୁରା। ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଛୁଆ ଆମର ପାସ୍ତା ବନାଉଛି। ଜବରଦସ୍ତ ପାସ୍ତା ହେଇଛି ପୁରା ଫାଣ୍ଟାଷ୍ଟିକ୍ ଫାବୁଲସ୍। 3 ଘଣ୍ଟା ଛୁଆ ପରିଶ୍ରମ କରିକି ବନେଇଛି। ଦେଖ, ଟାଇମ୍ ହେଇଗଲାଣି 8:15 ପୁରା। 6ଟା ପାଖରୁ 8:15। କି ଯେ କରାଯାବେ ଧନ তোমাকে নিয়ে। ନା, ବାକି ଭଲ ଛୁଆଟା। ଲୋଭ କରିଦେଲ କି ପଡ଼ିଗଲା?
ଏତେ ତାରିଫ କରୁଛ, ଲୋଭ ଲାଗିବନି?
ହୁଁ।
ଆଉ ତାରିଫ ଉପରେ ତାରିଫ, ତାରିଫ ଉପରେ ତାରିଫ, ତାରିଫ ଉପରେ ତାରିଫ କରୁଛ। ଆଉ ତୁମ ଲାଗି ଯେ ମୋର ଭାଇ ବାହାଘରଟା ଲସ୍ ହେଲା, ମୁଁ କିସ କରିବି?
ମୋ ଲାଗି କାହିଁ ଲସ୍ ହେଲା?
ମୋର ଆଉ ବାହାଘର ଏମିତି ଦେଖିପାରିବି?
ହୁଁ, ମତେ ଆଉ ଥରେ ବାହା କରିଦିଅ।
ଦେଖି ତମକୁ ଭାଇ ଡାକିଦମି।
ଭାଇ ଡାକିବ?
ଆଉ ମୋ ଭାଇ ବାହାଘରଟା ଆଉ ଦେଖିପାରିମି କହିଲା ବେଳକୁ ତମେ କହୁଛ ମତେ ବାହା କରିଦିଅ। ବଡ଼ ଭାଇଟେ ମୁନ ନା।
ତମକୁ ହିଁ ବାହା ମିଲ, ଆଉ କାହାକୁ ବାହା?
ମତେ ବାହା କରିଦିଅ। ଚାଲ ଆଉ ଥରେ ପୁରା ମସ୍ତ, ପୁରା ପ୍ରି ୱେଡ଼ିଙ୍ଗରୁ ଆରମ୍ଭ କରିକି ପୁରା ହଳଦୀ ମେହେନ୍ଦି ପୁରା ମସ୍ତ, ପୁରା ସବୁ ବଢ଼ିଆ। ଗୋଟେ ଫଟୋଗ୍ରାଫର ଆଣିବ, ପୁରା ବଢ଼ିଆ ନା। ମୋର ତ ମାନେ ଆମ କପଡ଼ା ତ ବଢ଼ିଆ ଥିଲା, ବାକି ଫଟୋଗ୍ରାଫର ଭଲ ନଥିଲା, ଭେନ୍ୟୁ ଭଲ ନଥିଲା, ପ୍ରି ୱେଡ଼ିଙ୍ଗ ସୁଟ୍ ହେଇନଥିଲା। ସେଗୁଡ଼ା ସବୁ କରିବ ନା ଯାହା ଯାହା ହେଇନି।
ସବୁ ହବ।
ତାହେଲେ କେବେ ହବ କୁହ?
ଚାଲ, ଆଉ ଥରେ ବାହା ହେଇଯିବା।
କେବେ ଡେଟ୍ ଫିକ୍ସ କର ପଣ୍ଡିତ ପାଖକୁ।
ଲଗ୍ନ ଦେଖିତେ, ମାନେ ମୁହୂର୍ତ୍ତ ଦେଖିତେ ହବ ନା। ହଉ ଚାଲ, ଟାଟା।
This is for today's vlog.
ଆମ ବାହାଘର ଦେଖିବା ଲାଗି ଆମ ସାଙ୍ଗରେ ରୁହ। ଆମର ଆଉ ଥରେ ବାହାଘର ଦେଖିବା ଲାଗି ଆମ ସାଙ୍ଗରେ ରୁହ।
This is for today's vlog. ଯଦି ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ?
ଜମା ଭୁଲିବନି। ଲାଇକ୍ କରିକି ଯିବ, ହେଲା? ଏମିତି କୁହ ନା ତମେ।